ଭୁବନେଶ୍ୱର ଏୟାରପୋର୍ଟରେ ଫ୍ଲାଇଟ୍ ଭିତରୁ ଡେଇଁ ପଡ଼ିଲେ ଯାତ୍ରୀ। ଏଭଳି ଅଭାବନୀୟ ଘଟଣା ଆଜି ସକାଳେ ଭୁବନେଶ୍ୱର ଏୟାରପୋର୍ଟରେ ଦେଖିବାକୁ ମିଳିଛି। ବେଙ୍ଗାଲୁରୁ ଗୌହାଟୀ ବିମାନ ଅବତରଣ ପରେ ବିମାନ ଭିତରୁ ଡେଇଁ ପଡ଼ିଥିଲେ ଜଣେ ଯାତ୍ରୀ। ବିମାନର ଡୋର୍ ଖୋଲୁ ଖୋଲୁ ହଠାତ୍ ଡେଇଁ ପଡ଼ିଲେ। ଏଥିରେ ଯାତ୍ରୀ ଜଣକ ଆହତ ହୋଇଛନ୍ତି। ତାଙ୍କର ନାଁ ଇରସାଦ ଖାନ। ସେ ନିଜ ସାଙ୍ଗମାନଙ୍କ ସହ ହାଇଦ୍ରାବାଦରୁ ଗୌହାଟୀ ଯାଉଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କେଉଁ କାରଣରୁ ଯାତ୍ରୀ ଜଣକ ବିମାନରୁ ଡେଇଁ ପଡ଼ିଲେ ତାର କାରଣ ଅସ୍ପଷ୍ଟ ରହିଛି। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ପୁରା ଘଟଣା କ'ଣ ରହିଥିଲା? ଯାତ୍ରୀ ଜଣକ କାହିଁକି ଏଭଳି ଭାବରେ ଫ୍ଲାଇଟ୍ରୁ ଡେଇଁଥିଲେ? ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିଲାଣି କାରଣ?
ମଧୁ, ଗୋଟେ ତ୍ରୁଟି ମାର୍ଜନା କରିବା, ସେ ଡେଇଁ ନାହାନ୍ତି, ଡେଇଁବା ପାଇଁ ଉଦ୍ୟମ କରୁଥିଲେ। ଯାହା ମଝି ଆକାଶରେ ବିମାନଟି ଥିଲା ରହିଥିଲା, ଯାହା ସୂଚନା ରହିଛି ଇଣ୍ଡିଗୋ ଫ୍ଲାଇଟ୍ ଥିଲା, ହାଇଦ୍ରାବାଦରୁ ସେ ଫ୍ଲାଇଟ୍ଟି ଯାଉଥିଲା ଗୌହାଟୀ, ଯାହା ଫ୍ଲାଇଟ୍ର ନମ୍ବର ରହିଛି 6E462। ସେ ଯାତ୍ରୀ ଜଣଙ୍କର ନାଁ ହେଉଛି ଇରସାଦ ଅଲି ଖାଁ। ତାଙ୍କ ସେ ଗୌହାଟୀ ଯାଉଥିଲେ ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କିନ୍ତୁ ଫ୍ଲାଇଟ୍ ମଝି ଆକାଶରେ ସେ ଯେତେବେଳେ ଫ୍ଲାଇଟ୍ଟି ଉଡ଼ାଣ ଭରିଥିଲା, ହାଇଦ୍ରାବାଦରୁ ଗୌହାଟୀ ଅଭିମୁଖେ ଉଡ଼ାଣ ଭରିଥିଲା, ସେ ସମୟରେ ବିମାନ ମଝି ଆକାଶରେ ବିମାନ ମଝିରେ ଯାତ୍ରୀ ଜଣକ ତାଙ୍କର ହୁଏତ ସେ ଜଣେ ବିକୃତ ହୋଇଥାଇପାରନ୍ତି କିମ୍ବା ନିଶାସକ୍ତ ହୋଇଥାଇପାରନ୍ତି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ, ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ବର୍ତ୍ତମାନ ଯାହା police Bhubaneswar air field air police station ଅଛି, ଏୟାରପୋର୍ଟ ଥାନା ପକ୍ଷରୁ ଯାହା ସୂଚନା ମିଳିଛି, ପ୍ରାଥମିକ ସୂଚନା ଯେ ସେ ବିମାନ ଚଳନ୍ତା ବିମାନ ମଧ୍ୟରେ ଓହ୍ଲାଇ ପଡ଼ୁଥିଲେ ଏବଂ ଗେଟ୍ ଖୋଲିବା ପାଇଁ ଉଦ୍ୟମ କରୁଥିଲେ। ଯେଉଁ ଏୟାର ହୋଷ୍ଟେସ୍ କେବିନ୍ କ୍ରୁ ରହିଥିଲେ ତାଙ୍କୁ ସେମାନେ ଖୋଲିବା ପାଇଁ ବାଧ୍ୟ କରୁଥିଲେ ଏବଂ ନିଜ ସିଟ୍ରେ ସେ ନ ବସି ସିଟ୍ ବେଲ୍ଟ ନ ବାନ୍ଧି ବିମାନ ଭିତରେ ଏଣେ ତେଣେ ଇତସ୍ତତ ଭାବେ ବୁଲୁଥିଲେ, ଯାହାକି ନେଇ ବିମାନ ଭିତରେ ଯାତ୍ରୀଙ୍କ ଭିତରେ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଥିଲା ଏବଂ ସେଥିପାଇଁ ବାଧ୍ୟ ହୋଇ ସେ ଯାତ୍ରୀଙ୍କୁ ସେମାନେ ଚଳନ୍ତା ବିମାନ ଭିତରେ କାବୁ କରିଥିଲେ ଏବଂ କାବୁ କରିବା ପରେ ବିମାନଟି ହାଇଦ୍ରାବାଦରୁ ଗୁଆହାଟୀ ଅଭିମୁଖେ ନ ଯାଇ ବାଧ୍ୟ ହୋଇ ଶେଷରେ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନଟି ଓହ୍ଲାଇବା ପାଇଁ ବାଧ୍ୟ ହୋଇ ରହିଛି। ପ୍ରାଥମିକ ସୂଚନା ରହିଛି ସକାଳ 7ଟା ସମୟରେ ବିମାନଟି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବନ୍ଦରରେ ଅବତରଣ କରିଥିଲା ଏବଂ ଯେଉଁ ଯାତ୍ରୀଙ୍କୁ ବର୍ତ୍ତମାନ କାବୁ କରାଯାଇଛି, ଯାତ୍ରୀଙ୍କ ନାଁ ହେଲା ଇରସାଦ ଅଲି ଖାଁ। ତାଙ୍କୁ ବର୍ତ୍ତମାନ ଯେଉଁ ଏୟାରପୋର୍ଟ ଥାନା ଅଧିକାରୀ ଏବଂ ତାଙ୍କର କର୍ତ୍ତୃପକ୍ଷ ଭୁବନେଶ୍ୱରରେ ରହିଛି କ୍ୟାପିଟାଲ ଥାନାରେ, କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ତାକୁ ଆଡ଼ମିଟ୍ କରିଛନ୍ତି। 32 ଯେଉଁ କ୍ୟାବିନ୍ ନମ୍ବର 32ରେ ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଯାହା ପ୍ରାଥମିକ ସୂଚନା ତଦନ୍ତ ଜଣାପଡ଼ିଛି ଯେ ଇରସାଦ ଅଲି ଖାଁ ପୁନେରୁ ସେ ଯାତ୍ରା କରିଥିଲେ ହାଇଦ୍ରାବାଦ ଅଭିମୁଖେ ଏବଂ ହାଇଦ୍ରାବାଦରୁ ଆଉ ଗୋଟେ ବିମାନରେ ସେ ଚେଞ୍ଜ କରି ହାଇଦ୍ରାବାଦରୁ ପୁଣି ଗୁଆହାଟୀ ଅଭିମୁଖେ ଯାଉଥିଲେ। କିନ୍ତୁ ଯାହା ତା ସାଙ୍ଗ, ତା ପାଖରେ ଜଣେ ସାଙ୍ଗ ରହିଛନ୍ତି ତାଙ୍କର, ତାଙ୍କ ସାଙ୍ଗ ନାଁ ରହିଛି ଅବଦୁଲ କରିମ, ସାଙ୍ଗ ନାଁ ଅବଦୁଲ କରିମ। ତାଙ୍କର ଯାହା ସୂଚନା ରହିଛି, ଯେହେତୁ ବର୍ତ୍ତମାନ ଯେଉଁ କାବୁ ହୋଇଥିବା ଯାତ୍ରୀ ଅରଶାଦ ଅଲି ଖାଁ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ତାଙ୍କ ପାଖରୁ ତଥ୍ୟ ମିଳିପାରିନାହିଁ। କିନ୍ତୁ ତାଙ୍କର ସାଙ୍ଗ, ତାଙ୍କ ପାଖରେ ଯିଏ ସାଙ୍ଗ ଅଛନ୍ତି ତାଙ୍କର ଅବଦୁଲ କରିମ, ସେ ଯାହା ସୂଚନା ଦେଉଛନ୍ତି ଯେ ସାଙ୍ଗ ତାଙ୍କର ମା ମରିଯାଇଥିଲେ, ତାଙ୍କର ଖବର ସେ ପାଇଛନ୍ତି, ସେଥିପାଇଁ ତାଙ୍କୁ ସେ ଭୟଭୀତ ହୋଇ କିମ୍ବା ଇତସ୍ତତ ହୋଇ ତାଙ୍କର ମନ ନ ଠିକ୍ ନଥିବାରୁ ଏଭଳି କାମ କରିଥାଇ ପାରନ୍ତି ବୋଲି କୁହାଯାଉଛି। କିନ୍ତୁ ବାସ୍ତବରେ ତାଙ୍କର କ'ଣ ଘଟଣା ହେଇଛି, ସେ ଜଣେ ପ୍ରାକୃତିକ ମାନସିକ ବିକୃତଗ୍ରସ୍ତ ନା ନିଶାସକ୍ତ ନା କିଛି ଆତଙ୍କ ଖେଳିବା ପାଇଁ ତାହା କରୁଥିଲେ, ତାହା ବର୍ତ୍ତମାନ ମଧ୍ୟ ତଦନ୍ତ ସାପେକ୍ଷ ଅଛି ଏବଂ ଯେଉଁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏବଂ ଯାହା ବିମାନଟି ଯେତେବେଳେ ହାଇଦ୍ରାବାଦରୁ ଗୁଆହାଟୀ ଅଭିମୁଖେ ଉଡ଼ାଣ ଭରିଥିଲା, ସେ ସମୟରେ ମଝି ଆକାଶରେ ଯାତ୍ରୀ ଜଣଙ୍କ ବିମାନରୁ ଡେଇଁବା ପାଇଁ ଧମକ ଦେଲେ କେବିନ୍ କ୍ରୁ ଏବଂ ସେଠି ରହିଥିବା ଏୟାର ହୋଷ୍ଟେସ୍ ମାନଙ୍କୁ। ସେତିକିବେଳେ ମଝି ଆକାଶରେ ଗୋଟେ ଆତଙ୍କ ସୃଷ୍ଟି ହେଲା ଭଳିଆ କାମ ହୋଇଥିଲା, ଯାହା ବର୍ତ୍ତମାନ ସୂଚନା ରହିଛି। କାହିଁକିନା ବିମାନଟି ଯେତେବେଳେ ଉଡ଼ାଣ ଭରିବା ପାଇଁ ଯାଉଥିଲା, ଫିକ୍ସ ମଝି ଆକାଶରେ ଏଭଳି ଜଣେ ଯାତ୍ରୀଙ୍କର ଅଭାବନୀୟ କାଣ୍ଡ ଏବଂ ଅଭାବନୀୟ ଅଶୋଭନୀୟ ଆଚରଣ, ସମସ୍ତେ ଯାତ୍ରୀମାନେ ଥିଲେ ତା ଭିତରେ ଭୟଭୀତ ହୋଇପଡ଼ିଥିଲେ ଏବଂ ତା ସିଧାସଳଖ ପାଇଲଟ ଯେତେବେଳେ ଯାଇଥିଲେ ଠିକ୍ ମଝି ଆକାଶରେ ଭୁବନେଶ୍ୱର ବିମାନ ବନ୍ଦରରୁ ATC ଯେଉଁ ରହିଛି ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ଯୋଗାଯୋଗ କରି ଭୁବନେଶ୍ୱର ବିମାନ ବନ୍ଦରରେ ତାକୁ ଅବତରଣ କରାଇଲେ ଏବଂ ଅବତରଣ କଲା ପରେ ପୋଲିସର ସହଯୋଗରେ ସେ ଯାତ୍ରୀ ଜଣଙ୍କୁ ବର୍ତ୍ତମାନ କାବୁ କରାଯାଇଛି ଏବଂ ତାକୁ କାବୁ କରାଇଲା ପରେ ଭୁବନେଶ୍ୱର ରହିଛି କ୍ୟାପିଟାଲ ହସ୍ପିଟାଲ ପରିସରରେ 32 ନମ୍ବର କ୍ୟାବିନରେ ତାଙ୍କୁ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି।
ହଁ,
ବର୍ତ୍ତମାନ ପ୍ରକୃତରେ କାରଣ ଖୋଜୁଛି ପୋଲିସ ଏବଂ ଏୟାରପୋର୍ଟ ଅଥରିଟି ଏବଂ ଏୟାର ଇଣ୍ଡିଗୋ ବାଲା, ଏ ଯେଉଁ ଇଣ୍ଡିଗୋ ବିମାନ କର୍ତ୍ତୃପକ୍ଷ ତାର କାରଣ ଖୋଜୁଛନ୍ତି ଯେ ଯାତ୍ରୀ ଜଣକ କାହିଁକି ବିମାନରୁ, ଚଳନ୍ତା ବିମାନରୁ ଖସି ପଡ଼ିବା ପାଇଁ ଏବଂ ଯେଉଁ।
ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ କାରଣ ଜଣାପଡ଼ିନାହିଁ। ଆଲୋକ, ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଯିବୁ। ବହୁତ ବହୁତ ଧନ୍ୟବାଦ ଖବର ଅପଡେଟ୍ କରିଥିବାରୁ। ଯେ ବିମାନରୁ ଡେଇଁଲେ ଯାତ୍ରୀ, ଯାହା ସୂଚନା ରହିଥିଲା ତାହା।